ରଶ୍ମି।
ସ୍ୱାମୀ, ଦେଖିଲେ ତ ଆପଣଙ୍କ ଆଗମନେ ଜନପ୍ରଜା କେମିତି ଶାନ୍ତି ଶୃଙ୍ଖଳାର ସହିତ ଆପଣଙ୍କୁ ସ୍ୱାଗତ ଜଣେଇଲେ।
ନିଶ୍ଚୟ ପ୍ରିୟା।
ଖାଲି ସେତିକି ନୁହଁ, ଆପଣ ଗଲା ପରେ ଏ ରାଜ୍ୟ କେମିତି ଅଛି, ଏ ରାଜ୍ୟକୁ ମୁଁ କେମିତି ସମ୍ଭାଳିଛି, ସେ କଥା ଯଦି ଥରୁଟିଏ ଜନପ୍ରଜାଙ୍କ ମୁଖରୁ ଶୁଣିଥାନ୍ତେ, ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ନିଶ୍ଚୟ ପ୍ରିୟ। ହଁ ପ୍ରିୟା, ରାଜ୍ୟ ପ୍ରଜାଙ୍କ ମୁଖରୁ ଯାହା ଶୁଣିଛି ତାହା ତମରି ଆଗରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ କରି ବର୍ଣ୍ଣନା କରିବାକୁ ଚାହେଁ ପ୍ରିୟା।
ଆଚ୍ଛା, କଣ କହୁଥିଲେ ସେମାନେ?
ତମେ ମନ ଦେଇ ଶୁଣିବ ତ?
ଆରେ ହଁ ବାବା, କୁହ ନା, ଶୁଣିବା ପାଇଁ ମନ ମୋର ଭାରି ବ୍ୟାକୁଳ ହଉଛି। ଆରେ କୁହ ନା।
ତାହେଲେ ମନ ଦେଇ ଶୁଣ ପ୍ରିୟା।
ଠିକ ଅଛି।
ପ୍ରକାଶ କରୁଛି ଅଗ୍ରତ ତୁମର।
ଠିକ ଅଛି, କୁହ।
ଯାହା କହୁଅଛି ଶୁଣ ଲୋ ପ୍ରିୟା, ମୋ ରଶ୍ମି ରାଣୀ।
ହଁ।
ପ୍ରଜା ମୁଖ ଶୁଣିଅଛି ଗୋ ଯାହା କହୁଛି ମୁହିଁ।
ସତରେ?
ତୁମେ ସାକ୍ଷାତ ଦେବୀ ପ୍ରତିମା, ତୁମେ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ରାଜ୍ୟର ପ୍ରଜାବାସୀ ଏ କଥା ଯେ କହୁଛନ୍ତି, ରାଜ୍ୟର ପ୍ରଜାବାସୀ ଏ କଥା ଯେ କହୁଛନ୍ତି, ଶୁଣ ଲୋ ପ୍ରାଣ ସଙ୍ଗିନୀ। ଯାହା କହୁଅଛି ଶୁଣ ଲୋ ପ୍ରିୟା, ମୋ ରଶ୍ମି ରାଣୀ।
ଆରେ ସତରେ ଜନପ୍ରଜା ଏମିତି କହୁଛନ୍ତି?
ହଁ ପ୍ରିୟେ, ଆଉ କହୁଛନ୍ତି।
ଆଚ୍ଛା, ଆଉ କଣ କହୁଛନ୍ତି?
ବୈଦେହୀ ରାଜେ ମନୁଷ୍ୟମଣି, ତୁମେ ଅଟକ ଏହି ରାଜ୍ୟର ଅଟ ପ୍ରିୟା ପାଟରାଣୀ ହୋ, ଅଟ ପ୍ରିୟା ପାଟରାଣୀ।
ସତେ?
ତୁମକୁ ପାଇ ଜୀବନ ଧନ୍ୟ କରିଥିଲି ମୁଁ କେଉଁ ଜନ୍ମରେ, କରିଥିଲି ମହାପୁଣ୍ୟ ହୋ, କରିଥିଲି ମହାପୁଣ୍ୟ।
ହଁ।
ଶୁଣୁଛ ତ?
ଆରେ ହଁ ବାବା।
ତୁମେ ଅଟ ମୋ ଅର୍ଦ୍ଧାଙ୍ଗିନୀ, ରଶ୍ମି ଅଟ ଅର୍ଦ୍ଧାଙ୍ଗିନୀ। ଶୁଣ ମୋ କହିବା ବାଣୀ ପ୍ରିୟା ଆଲୋ ରଶ୍ମି ରାଣୀ, ଶୁଣ ମୋ କହିବା ବାଣୀ ପ୍ରିୟା ଆଲୋ ରଶ୍ମି ରାଣୀ, ତମର ଗୀତରେ ଭଣି ଯାହା କହୁଅଛି ଶୁଣ ଲୋ ପ୍ରିୟା, ମୋ ରଶ୍ମି ରାଣୀ।
ପ୍ରଜାବାସୀ ବହୁତ ବହୁତ ପ୍ରଶଂସା କରୁଛନ୍ତି ଆଉ କହୁଛନ୍ତି, ମହାରାଣୀ ରଶ୍ମିରେଖା ମାନବୀ ନୁହେଁ, ସାକ୍ଷାତ ଦେବୀ ପ୍ରତିମା।
ନାଇଁ ସ୍ୱାମୀ, ଏତେ ବଡ଼ କଥା କହି ଆପଣ ଲଜ୍ଜିତ କରନ୍ତୁନି ମତେ।
ମୁଁ କହୁନି ପ୍ରିୟା।
ସ୍ୱାମୀ।
ରାଜ୍ୟର ପ୍ରଜାବାସୀ କହୁଛନ୍ତି।
ସତରେ ମୋ ରାଜ୍ୟବାସୀ ଯେ କେତେ ଭଲ, ଏକଥା ମୁଁ ଏଇଠି ଥାଇକିରି ଅନୁମାନ କରିପାରୁଛି। ଆଉ ଜାଣିଛନ୍ତି ଏକଥା କଣ ପାଇଁ ସମ୍ଭବ ହେଇଛି? ଏକଥା କେବଳ ଆପଣଙ୍କ ପାଇଁ ହିଁ ସମ୍ଭବ ହେଇଛି।
ସତରେ ପ୍ରିୟା?
ଯଦି ଆପଣ ନ ଚାହିଁଥାନ୍ତେ, ତାହେଲେ ମୁଁ କି ଆଉ ଏ ରାଜ୍ୟ କି? ସାମାନ୍ୟ ଗରିବ ଘରର ଝିଅଟିଏ ମୁଁ ରାଜରାଣୀ ହବାର ସ୍ୱପ୍ନ କେବେ ଦେଖିନଥିଲି। ଆପଣଙ୍କୁ ପାଇ ଆଜି ଏ ଦେଶର ମହାରାଣୀ ହେଇଯାଇଛି। ସତରେ ଆପଣ ମହାନ ସ୍ୱାମୀ। ଆପଣ ମୋ ପାଇଁ କୌଣସି ଗନ୍ଧର୍ବଙ୍କ ଠାରୁ କମ୍ ନୁହନ୍ତି।
ପ୍ରିୟା।
ଆଜି ଆପଣଙ୍କୁ ପାଇସାରିଲା ପରେ ମୋ ମନ ଗର୍ବରେ ଗର୍ବରେ ଫୁଲି ଉଠୁଛି ସ୍ୱାମୀ।
ପ୍ରିୟା, ମୁଁ ବି ସର୍ବଦା ଚାହେଁ ମୋ ରାଜ୍ୟର ପ୍ରଜାବାସୀ କେମିତି ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଆମକୁ ପ୍ରଶଂସିତ କରୁଥାନ୍ତୁ, ଆମେ ତାଙ୍କର ସେବା କରୁଥାଉ।
ଆରେ ହଁ, ଆଉ ଜାଣିଛନ୍ତି, ଯଦି ଆପଣ ନ ଚାହିଁଥାନ୍ତେ, ତାହେଲେ ରାଜ୍ୟ ସମ୍ଭାଳିବାର ଦକ୍ଷତା ମୋର ଆସିଥାନ୍ତା କୋଉଠୁ? ସତରେ ଆପଣ ମୋ ପାଇଁ ସବୁକିଛି ସ୍ୱାମୀ। ଆପଣଙ୍କ ପାଇଁ ଆଜି ମୋ ମନେ ମନେ ବହୁତ ଗର୍ବ କରୁଛି।
ନିଶ୍ଚୟ ପ୍ରିୟ।
ଆଉ ଜାଣିଛନ୍ତି, ଏ ମନ କଣ ଚାହୁଁଛି? ଏ ମନ ଚାହୁଁଛି ସେଦିନ ଯେମିତି ବିଷ୍ଣୁ ଦାସଙ୍କ ପାଇଁ ସତୀ ଅନୁସୂୟା ପତି ସେବା କରି ଇତିହାସରେ ନାଁ ରଚିଥିଲା, ଠିକ ସେମିତି ଆପଣଙ୍କ ସେବା କରି ଏଇ କଳିଯୁଗର ଇତିହାସରେ ନାଁ ରଚିବାକୁ।
ନିଶ୍ଚୟ ପ୍ରିୟ, କାହିଁକି ନା ତମେ ତୁମ ରାଜ୍ୟର ପ୍ରଜାବାସୀଙ୍କର ମନ କିଣି ନେଇଛ। ନିଜର ପୁତ୍ର ଝିଅ ହିସାବରେ ଦେଖି ତମେ ଯାହା ପ୍ରଜାଙ୍କୁ ସମ୍ଭାଳି ଦେଉଛ, ସେଥିରେ ତ ମୁଁ ଅନେକ ଅନେକ ଧନ୍ୟବାଦ ତମକୁ, କୃତଜ୍ଞତା ଜଣାଉଛି ପ୍ରିୟା।
ସ୍ୱାମୀ।
ତମର ଇଚ୍ଛା କାହିଁକି ମୁଁ ବାଧକ ହେବି ଯେ? ତମର ଇଚ୍ଛା ପୂର୍ଣ୍ଣ ହେଉ।
ତାହେଲେ କୁହନ୍ତୁ ନା ସ୍ୱାମୀ, ଆପଣ ଯଦି ଅନୁମତି ଦେବେ, ଏତେ ବାଟ ପଥ ସବୁ କରି ଆସିଲା ପରେ ଆପଣଙ୍କ ପଦ ସେବା କରିବାର ସୁଯୋଗ ପାଆନ୍ତି।
ନିଶ୍ଚୟ ଅନୁମତି ଦେଉଛି ପ୍ରିୟା, ତମର ଇଚ୍ଛା ପୂର୍ଣ୍ଣ ହେଉ।
ଦେବେ ନା? ତାହେଲେ ଠିକ ଅଛି, ଶୁଣନ୍ତୁ। ହେ ପ୍ରାଣପତି, ହେ ନବୀନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି।
ନିଶ୍ଚୟ ପ୍ରିୟ।
ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେଇଛି ପରାଣ। ନାରୀ ଧର୍ମଟେ ସତ ପତି ଭକତି। ସ୍ୱାମୀ।
ଶୁଣୁଛି ପ୍ରିୟ।
ଶୁଣନ୍ତୁ।
ହଁ ପ୍ରିୟା।
ହେ ପ୍ରାଣପତି, ହେ ନବୀନତି, ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ଏ ପାଦ ପଙ୍କଜ ସେବି ଲଭିବି ମୁକ୍ତି। ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେଇଛି ପରାଣ। ନାରୀ ଧର୍ମ ସତ ପତି ଭକ୍ତି। ସ୍ୱାମୀ।
ଶୁଣୁଛି ପ୍ରିୟ।
ହେ ପ୍ରାଣପତି, କୋଉଠି ମୋ ଜନ୍ମ, କୋଉଠି ଆଜି ମୁଁ, ବିଧାତା ଖେଳ ଏ ଜୀବନ। ସବୁ କିଛି ଆସି ମିଳିଯାଇ ଆସି ପାଶୋରି ଦେଇଛି ମୋ ପିଲାଦିନ। ମୋ ଭାଗ୍ୟ ମତେ ସବୁ ଦେଇଛି, ସନ୍ତାନ ସାଥେ ପ୍ରିୟ ସନ୍ତତି, ନାରୀ ଧର୍ମ ଅଟେ ସତ ପତି ଭକତି। ସ୍ୱାମୀ,
ଶୁଣୁଛି ପ୍ରିୟା।
ବିଶ୍ୱାସ କରନ୍ତୁ ନା।
ନିଶ୍ଚୟ ପ୍ରିୟା, ତମରି କଥା ତ ଆଉ ଶୁଣିବାକୁ ବହୁତ ଇଚ୍ଛା ହେଉଛି।
ସ୍ୱାମୀ, ହେ ପ୍ରାଣପତି ହେଲ ବିନତି, ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି, ତୁମ ଚରଣ ସେବାରେ ପୁଣ୍ୟ ଲଭିବି ସିନା ହେ ଜୀବରାଣ।
ସତରେ ପ୍ରିୟା।
ନାରୀ ଧର୍ମ ଅଟେ ସତ ପତି ଭକତି। ସ୍ୱାମୀ, ହେ ପ୍ରାଣପତି ହେଲ ବିନତି, ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବେ ଲଭିବି ମୁକ୍ତି, ଏ ପାଦ ପଙ୍କଜ ସେବେ।
ଶୁଣୁଛି ପ୍ରିୟା। ସତରେ ପ୍ରିୟା, ପାଟରାଣୀ ରୂପେ ପାଇ ତମକୁ ସାର୍ଥକ ହେଇଛି ମହାପୁଣ୍ୟ ଭୂମି ବୈଦେହୀ ନଗର। ଜୀବନ ହୋଇଛି ଧନ୍ୟ ନୃପ ଚୂଡ଼ାମଣି ଅମରେନ୍ଦ୍ରଙ୍କର।
ସ୍ୱାମୀ, ପତି ରୂପ ପାଇ ଆଜି ମୁଁ ବହୁତ ଖୁସି ଅଛି। ଆଉ ଜାଣିଛନ୍ତି, ପତିର ସେବାରେ ନାରୀର ମୁକ୍ତି ଥାଏ, ପତିର ସେବାରେ ନାରୀର ସ୍ୱର୍ଗ ସୁଖ ଥାଏ, ଆଉ ପତିର ସେବାରେ ନାରୀର ଆନନ୍ଦ ଥାଏ।
ନିଶ୍ଚୟ ପ୍ରିୟା।
ଆରେ ଦେଖିଲେ, କଥା ହଉ ମୁଁ କେମିତି ସବୁ ଭୁଲି ଯାଇଛି।
କି କଥା ପ୍ରିୟା?
କି କଥା ମାନେ, ତମର କଣ ମନେ ନାହିଁ କାଲି କଣ କହିଲ?
ନାଇଁ ତ ପ୍ରିୟା, ମୁଁ ପ୍ରଜାଙ୍କର ଭଲମନ୍ଦ ଦୁଃଖ ସୁଖ ବୁଝାବୁଝି କରିବାରେ ସମ୍ପୂର୍ଣ୍ଣ ଭାବରେ ତମରି କଥାଟା ଭୁଲି ଯାଇଛି ପ୍ରିୟ।
ଦେଖୁଛ, ମୁଁ ଜାଣିଛି ପରା, ତମେ ଘରୁ ଗୋଡ଼ କାଢିକି ବାହାରିଲେ ସବୁ କଥା ଭୁଲିଯାଅ।
କି କଥା କୁହ ନା।
ହଁ, ମୁଁ ତ ଅଛି କହିବା ପାଇଁ, ଆଉ କଣ କରିବି?
ମୋର ତ ତମରି ଉପରେ ଯଥେଷ୍ଟ ଭରସା ଅଛି।
ହଁ,
ତମେ ମୁଁ ଯାହା ଭୁଲି ଯାଇଛି ତମେ ମତେ ମନେ ପକେଇ ଦିଅ, ସେଇଥିପାଇଁ କହିଦିଅ ପ୍ରିୟା।
ନିହାତି ନିହାତି। ହଉ ଶୁଣ, କାଲି ହଉଛି ରକ୍ଷାବନ୍ଧନ।
କହ। ସତରେ?
ଆରେ ହଁ, ତମ ଝିଅ ମାନିନୀ ଆଉ ପୁଅ ଅମରେଶ ତମ ଫେରିବା ବାଟକୁ ଚାହିଁକି ବସିଛନ୍ତି। ତମ ଝିଅ ଏଇଥିପାଇଁ ଅପେକ୍ଷା କରିଛି ଯେ ତମେ ଏଠୁ ଗଲେ ତାକୁ ରାକ୍ଷୀ କିଣିକି ଦବ, ଆଉ ସେ ରାକ୍ଷୀ ନେଇ ଅମରେଶ ହାତରେ ରାକ୍ଷୀ ବାନ୍ଧିବ।
ନିଶ୍ଚୟ। ଆରେ ପ୍ରିୟା, ଏ କଥା ତ ଗଲା ଗତକାଲି ରାତିରେ କଥା ହେଇଥିଲେ। ହେଲେ କଣ କରିବି, ପ୍ରଜାଙ୍କର ଭଲ ମନ୍ଦ ଦୁଃଖ ସୁଖ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ମୋର।
ହଁ,
ସେଇଥିପାଇଁ ତ ନୃପ ଚୂଡ଼ାମଣି ଅମରେନ୍ଦ୍ର ନାମେ ବିଜୟ କେତକୀ ଉଡୁଅଛି ବୈଦେହୀ ରାଜମାର୍ଗୀ ମୋର।
ମୁଁ ଜାଣିଛି ପରା, ତମର ସେ ଭୁଲା ଗୁଣଟା କେବେ ବି ଯିବନି। ହଉ ହେଲା, ଚାଲ, ବେଶୀ ଡେରି କଲେ ସେପଟେ ମାନିନୀ ମୁହଁ ଫୁଲେଇକି ବସିବ।
ନିଶ୍ଚୟ ପ୍ରିୟା, ତେବେ ଚାଲ ଯିବା।
ତାହେଲେ ଆସ ନା, ଆସ।